ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ସେଣ୍ଟ୍ରାଲ ମାର୍କେଟଠାରୁ ମାତ୍ର 500 ମିଟର ଏକ ସ୍ଥାନରୁ ଅପରାହ୍ନ 5 ଘଟିକା ସମୟରେ ପ୍ରାୟ 50 ସିପ୍ଟୀରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ବନ ବିଭାଗ ଜବତ କରିଛି। ସୂଚନା ଅନୁସାରେ, ନାଲକୋ ବିଟ୍ ଫରେଷ୍ଟ ଗାର୍ଡ ସୁଚିସ୍ମିତା ପରିଡ଼ା ଖବର ପାଇ ଚୋରା ଶାଗୁଆନ କାଠ ଉକ୍ତ ସ୍ଥାନରେ ଥିବା ବିଭାଗୀୟ ଅଧିକାରୀ ରେଞ୍ଜର ଉଦ୍ଧବ ବେହେରା, ଅନୁଗୁଳ ଟାଉନ ସେକ୍ସନ ଫରେଷ୍ଟର ରଞ୍ଜନ ପ୍ରଧାନ ଜଣାଇଥିଲେ। ଫରେଷ୍ଟ ବିଭାଗ ପକ୍ଷରୁ ସଦଳବଳେ ନାଲକୋ ପୋଲିସ ଦୀପକ ସିଂଙ୍କ ସହାୟତାରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଗିରାଙ୍ଗ ସରପଞ୍ଚ ଛବିରାଣୀ ଦେହୁରା ଉପସ୍ଥିତ ଥିଲେ। ଆସନ୍ତାକାଲି ଗିରାଙ୍ଗ ଆର୍ଆଇ ଆସିଲେ ଜାଗା ମାଲିକକୁ ଚିହ୍ନଟ କରିବେ ବୋଲି ସୂଚନା ମିଳିଛି। ଅନୁଗୁଳ ବନ ବିଭାଗ ଶାଗୁଆନ କାଠ ଜବତ କରି ରେଞ୍ଜ ଅଫିସକୁ ନେଇଛି। ଏହି ଚଢ଼ାଉ କାର୍ଯ୍ୟରେ ବନ ବିଭାଗ ସ୍ୱତନ୍ତ୍ର କର୍ମଚାରୀ ଶଙ୍କର ଦାସଙ୍କ ସମେତ ଅଜୟ ସାହୁ, ରଞ୍ଜନ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆଜି କେମିତି କ'ଣ ଜବତ?
ଆଜି ଆମର ଗୋଟେ ପୂର୍ବରୁ ଖବର ଥିଲା ଯେ ଗିରାଙ୍ଗ ଅଞ୍ଚଳରେ ଗୋଟେ ଜାଗାରୁ କିଛି।